ଦରଦୀ ବନ୍ଧୁ, ଗରିବଙ୍କ ରକ୍ଷା କବଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ଯୋଗାଇଲେ ସାହାଯ୍ୟ। ନନ୍ଦିଘୋଷ ଟିଭିରେ ଖବର ଦେଖି ସହାୟତା। ନବରଙ୍ଗପୁର ଜିଲ୍ଲା ସୁଭଦ୍ରାଙ୍କ ଦୁଇ ଶିଶୁଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ବଡ଼ ହସ୍ପିଟାଲରେ ହେବ ଚିକିତ୍ସା। ନାଳ ଉପରେ ହେଲା ସେତୁ ନିର୍ମାଣ। ବଲାଙ୍ଗୀର ମୁରିବାହାଲ ବେହେରାଖାଇ ଗାଁ ଲୋକ ହେଲେ ଉପକୃତ। ଦୀର୍ଘ ଦିନ ହେଲା ଯିବା ଆସିବାରେ ହେଉଥିଲା ସମସ୍ୟା। ପିଲାମାନେ ସ୍କୁଲ ଯାଇପାରୁନଥିଲେ କି କେହି ବଜାର କିମ୍ବା ମେଡିକାଲ। ସେତୁ ନିର୍ମାଣ ପରେ ସହଜ ହେଲା ଗମନାଗମନ। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଖୋଲିଛି ଗୋଟିଏ ଲେଖାଏଁ ଏଗ୍ରିମଲ୍। ମିଳୁଛି ବିହନ, ସାର, କୀଟନାଶକ ସହିତ ମାଟି ପରୀକ୍ଷା ଏବଂ ଚାଷ ସମ୍ବନ୍ଧୀୟ ବିଭିନ୍ନ ସୂଚନା। ତିନିଦିନିଆ କର୍ମଶାଳା ଆୟୋଜିତ। ଭଲ ଆୟ ନେଇ ଆଶା ରଖିଛନ୍ତି ମକା ଚାଷୀ। ବାସହୀନଙ୍କ ପାଇଁ ବରଦାନ ସାଜିଛି ଜାଗା ମିଶନ। ଝାଟିମାଟି ଛପର ଘରେ ରହୁଥିବା ଗରିବ ଲୋକଙ୍କୁ ମିଳିଛି ପକ୍କା ଘର। ବଲାଙ୍ଗୀରରେ 2000ରୁ ଅଧିକ ଲୋକଙ୍କୁ ମିଳିଛି ବାସଗୃହ। ଆଉ କେହି ବସ୍ତି ନୁହେଁ, ଏଥର ବିଜୁ ଆଦର୍ଶ କଲୋନୀରେ ରହିବେ ସମସ୍ତେ। ମଡେଲ କଲୋନୀ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ସର୍ଟ ସର୍କିଟ୍ରୁ ଗାଁରେ ଲାଗିଲା ନିଆଁ। ଜଳିଗଲା ପୁରୀ ଜିଲ୍ଲା ପିପିଲିର 13 ପରିବାରର 25 ବଖରା। ଆସବାବପତ୍ର ଏବଂ ସୁନା ପୋଡ଼ି ପାଉଁଶ। ସେପଟେ ବ୍ରହ୍ମପୁର ବଡ଼ବଜାର ଛକରେ ଅଗ୍ନିକାଣ୍ଡ। ପୂଜା ସାମଗ୍ରୀ ଗୋଦାମରେ ଲାଗିଲା ନିଆଁ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଝଲସିବ ମାଲକାନଗିରିର ପ୍ରସିଦ୍ଧ ମଲ୍ଲିକେଶ୍ୱର ମନ୍ଦିର। 2 କୋଟି 21 ଲକ୍ଷ ଟଙ୍କାର ଅନୁଦାନ ଦେଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କାମ ସହ ଆରମ୍ଭ ହେବ ସୌନ୍ଦର୍ଯ୍ୟକରଣ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ପୂର୍ବରୁ ପରିଦର୍ଶନ କରି ବିକାଶର ପ୍ରତିଶ୍ରୁତି ଦେଇଥିଲେ ଭି.କେ. ପାଣ୍ଡିଆନ। କୁମ୍ଭୀର ଆତଙ୍କ। ବିରୂପା ନଦୀରେ ମହିଳାଙ୍କୁ ଟାଣି ନେଲା ପରଠୁ ପଶିଛି ଛନକା। ଯାଜପୁର ଜିଲ୍ଲାରେ ମଧ୍ୟ ନଦୀକୂଳିଆ ଲୋକଙ୍କ ଭିତରେ ଆତଙ୍କ। ଗେଙ୍ଗୁଟି ନଦୀର ଜଳସ୍ତର ବଢ଼ିବାରୁ ବିଭିନ୍ନ ସ୍ଥାନରେ ବୁଲୁଛି କୁମ୍ଭୀର। ସେପଟେ ବ୍ରାହ୍ମଣୀ ନଦୀରେ କୁମ୍ଭୀର। ତାଳଚେର ସିରିଗିଡ଼ା ଗାଁରେ ଭୟର ବାତାବରଣ। ନଈକୁ ନ ଯିବାକୁ କରାଯାଉଛି ମାଇକ୍ରେ ସଚେତନ। ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 6 ମୃତ। ଗଞ୍ଜାମ ଭେଜିପୁଟରେ କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର୍, 2 ମୃତ। ଯାଜପୁର ମୂଳାପାଳରେ ଟ୍ରକ୍ ଓ କ୍ୟାମ୍ପର ଗାଡ଼ି ସହ ଅନ୍ୟ ଏକ ଟ୍ରକ୍ର ଧକ୍କା, ଗଲା 2 ଜୀବନ। ବୌଦ୍ଧ ଆଡ଼େଣୀଗଡ଼ରେ ଦୁର୍ଘଟଣାରେ ଆହତ ହୋମଗାର୍ଡଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କାଲି ପ୍ରାଣ ହରାଇଥିଲେ ହାବିଲଦାର।